ନୂଆପଡ଼ା ସିଆର୍ପିଏଫ୍ 216 ବାଟାଲିୟନ ପକ୍ଷରୁ ସିଭିକ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୋଲିସ ଉପରେ ଲୋକଙ୍କ ଆସ୍ଥା ବଢ଼ାଇବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ବତ୍ସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। 15 ଦିନ ପୂର୍ବରୁ ତିନୋଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷଙ୍କ ରକ୍ତ ନମୁନା ପରୀକ୍ଷା ନେଇ ବିଭିନ୍ନ ରୋଗର ପରୀକ୍ଷା କରାଯାଇଥିବା ବେଳେ ଆଜି ସେମାନଙ୍କୁ ଆବଶ୍ୟକ ମେଡିସିନ ଦିଆଯାଇଛି। ଯୁବକମାନଙ୍କୁ ଭଲିବଲ, କ୍ରିକେଟ, ବ୍ୟାଡମିଣ୍ଟନ ଭଳି ଖେଳ ସାମଗ୍ରୀ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ପେନ୍ସିଲ୍ ଏବଂ ବୟସ୍କଙ୍କ ପାଇଁ କମ୍ବଳ ବଣ୍ଟାଯାଇଛି। ଗୋଟିଏ ପଟେ ଲୋକଙ୍କ ମାଓ ଭୟ ଥିବାବେଳେ ପୋଲିସ ଭୟ ମଧ୍ୟ ବିଚଳିତ କରୁଥିଲା। ଏବେ ମାଓ ଅଞ୍ଚଳର ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ କ୍ୟାମ୍ପ କରି ଲୋକଙ୍କୁ ସୁରକ୍ଷା ଦେଉଥିବା ବେଳେ ଧୀରେ ଧୀରେ ଲୋକଙ୍କ ନିକଟତର ହେଉଛି।
जैसे भारत सरकार के जगह जगह प्रोग्राम होते हैं, सीएपी जिसमें सिविल एक्शन प्रोग्राम लोग कहते हैं, उसके तहत धर्मबंधा में हमने मेडिकल कैंप लगाया है। मेडिकल कैंप में हमने करीब 80 आदमियों का पहले मेडिकल जांच कराई, जिसमें शुगर की जांच है, लेडीज़ की जो प्रॉब्लम्स हैं उनको देखते हुए उनकी जांच कराई गई और उनका जनरल फिजिशियन जो है चेक कर रहे हैं और उनको किसी भी पेशेंट को स्पेशलाइज अगर मेडिसिन की ज़रूरत है वो उन चीज़ों का भी अरेंजमेंट किया गया है।
ଜିନିଷକୁ ଧ୍ୟାନ ରଖିକରି ସରକାର ଯେନ୍ ଏଇ ପ୍ରକାରର ବ୍ୟବସ୍ଥା କରିଛନ୍, ଆମର ଧରମବନ୍ଧା ସିଆରପିଏଫ୍ କ୍ୟାମ୍ପରେ ଯେନ୍ ଅଛନ୍ ପାରିକ ସାହେବ, ତାଙ୍କର ବି ବହୁତ ପ୍ରୟାସ ଅଛେ। ଆମର ସିଲଦାରୁ ଯେନ୍ ଅଫିସର ବର୍ଗ ଆସିଛନ୍, ସମସ୍ତଙ୍କର ଗୋଟେ ବହୁତ ବଢ଼ିଆ ପ୍ରୟାସ ଅଛେ, ତଦ୍ୱାରା କି ଅଞ୍ଚଳର ଲୋକମାନେ ଜାଗରୁକ ହେବେ ଆଉ ଅଞ୍ଚଳର ଆଗାମୀ ଦିନରେ ଭଲ କରି ବିକାଶ ହେବା।